ଟାଇପ୍ର। ଇଏ ଆକ୍ଚୁଆଲି ଆମ ଫ୍ୟାମିଲିର ସମସ୍ତେ କରୁଛନ୍ତି। ଏଇ ଯେଉଁ ପ୍ଲଟ୍ଟା ଆମର ସବୁ ତ ଆମର ତ ବରଗଡ଼ି କରୁଛନ୍ତି, ବାଦାମ ଦୁଇଟା ଆଟ କରାହେଇଛି। ତ ଏମିତି ସବୁ ଆଉ ଚାଷ ହେଉଛି ଆମର। ଆଉ ସତ କଥା କହିବି, ଏ ସୋରିଷ ବିଲ ସତରେ ବହୁତ ଭଲ ଲାଗୁଛି, ଯାହା କୁହ ପଛେ। ତ ଭାବିଲି ପଟକୁ ଟିକେ ଯିବି, ଯେଉଁ ସବୁ ଚାଷ କରାହେଇଛି ସେ ଚାଷ ଟିକେ ଦେଖିବି କେମିତି କ'ଣ ହେଇଛି। ଆଉ ଏଠି ତ ବହୁତ ଭଲ ଲାଗୁଛି, ଯାହା କୁହ ପଛେ। ଆଉ ଆପଣମାନେ ଏସବୁ ଦେଖିକିନା କମେଣ୍ଟରେ ଲେଖନ୍ତୁ, ଆପଣମାନେ ବି ଚାଷ କରୁଛନ୍ତି ନା ନାହିଁ। ଏଇ ନାଳଟା ଆକ୍ଚୁଆଲି ପଞ୍ଚୁଧାରା ପାହାଡ଼ରୁ ଆସିଛି। ତ ୟା ନାଁ ହେଉଛି ଚଣାଗୁଡ଼ି ନାଳ, ସମସ୍ତେ କହୁଛନ୍ତି। ତ ବାସ୍, କେତେ ଗଭୀର ଅଛି ଦେଖୁନାହାନ୍ତି। ଆଗରୁ ଏଇଟା ପୁରା ସମାନ ଥିଲା ଆଜ୍ଞା, ସମାନ ପୁରା, ମୁଁ ଭଲ ହେଇଯାଏ ପୁରା ସମାନ। ମାନେ ନଦୀ ଏମିତି ଆସିଲା ତ ଏଇଟା ପୁରା ଗୋଟେ ବାଉଁଶ ଖାଲ କରିଦେଇଛି। ତ ଏବେ ମୋ ମାମାକୁ ପାଣି ବୋହିବାରେ ଭାରି କଷ୍ଟ ହେଉଛି। ସେ ଏତେ ଦୂରରୁ ବୋହି ବୋହି ଆନା ଦେବାଟା ବଡ଼ ଟେନସନ୍। ଏଇ ବାଟେ ଆଜ୍ଞା ଯାଉଛନ୍ତି ପାଣି ବୋହି ନା ବଗିଚାରେ ଦେଉଛନ୍ତି। ତ ଧନିଆ ପତ୍ର ହେଇଛି ଏଠି, ପିଆଜ ବି କରାହେଇଛି। ମକା ଗଛ ତ ଦେଖିପାରୁଥିବେ, ମକା ବି ସୁଇଟ୍ କର୍ନ ମକା ରୁଆ ହେଇଛି। ଆଉ ଖାସ କରି କଖାରୁ ଗଛ ବି ରୁଆ ହେଇଛି। କଖାରୁ ଫୁଲ କଷି ହେଇନି, ବାସ୍ ଡଙ୍କ ମାରିଲାଣି ଏବେ। ତ ବେଶୀ ତ ଆମେ ଏଇଥିପାଇଁ ବରଗଡ଼ି ଚାଷ କରାଯାଏ। ବରଗଡ଼ି ଚାଷରେ ଆଜ୍ଞା ସତ କଥା କି ଏତେ ପରିଶ୍ରମ ନୁହଁ। ତାକୁ ଗୋଟେ ଥର ବୁଣି ବୁଣା ଦିଅ, ସେ ପୁରା ଫୁଲ କଷି ହେଇକିନା ପୁରା ଫିଟ୍। ଆଉ ଚାଲନ୍ତୁ ଦେଖିବି ମୁଗ ଚାଷ ଆମର କେମିତି ହେଇଛି। ଏ ହେଉଛି ସତରେ ଆମ ଜମି ଆଉ ଯେଉଁ ଆଟ ଗୁଡ଼ା ସବୁ କେତେ ସୁନ୍ଦର ଲାଗୁଛି। ଏ ଯେଉଁ କିଛି କିଛି ଲୋକ ଆଡ଼େ ଗହିର କୁହନ୍ତି, ବାସ୍ ଏଇ ଜିନିଷ। ବଡ଼ ବଡ଼ ପାହାଡ଼ ସହିତ କୁହୁଡ଼ିମୟ ରାସ୍ତା, ଏଇଠୁ 2 କିଲୋମିଟର ବାଟ। ତ ଏଇପଟେ ଆମ ଜମି ସବୁ। ତ ଏଇ ହେଉଛି କୁଲଥ ଗଛ। ଆରେ ବା, ଗଛ ତ ଫଳ ହେଲାଣି। ଫଳ ହେଲାଣି। ଇଏ ହେଉଛି କୁଲଥ ଗଛ। ତ ଯେଉଁମାନଙ୍କର କିଡ଼ନୀ ସମସ୍ୟା ଟିକେ ଦେଖାଉଥିବ, ଯେମିତିକି ଷ୍ଟୋନ୍ ଫୋନ୍, ତ ଏଇ କୁଲଥ ଡାଲି ଖାଇଲେ ସେଇଟା ଡକ୍ଟର ତାକୁ କୁହନ୍ତି କି କୁଲଥ ଡାଲି ପିଅ ଆଉ ପଥର ତୁମର ଖସିଯିବ, ବାସ୍ ସେମିତି କଥା। ଇଏ ହେଉଛି ଆମ ଗ୍ରାମପତି ଆଉ ପିତାବଳି ଯେଉଁ କୁହନ୍ତି ନା, ଗାଁରେ ଯେଉଁ ଠାକୁରାଣୀ, ଏଇଠି ଆମର ସେଇଟା। ଏମିତି କଥା ବାସ୍। ଏଇ ଯେଉଁ ଆଟଟା ଦେଖୁଛନ୍ତି, ଏଇ ଆଟଟା ହେଉଛି ଆମର। ବେଶୀ ତ କିଛି କରାହେଇନି, 2 3ଟା କରାହେଇଛି। କାହିଁକିନା ଟାଇମ୍, ଆକ୍ଚୁଆଲି ଟାଇମ୍ ସହିତ ଏଇ ଯେଉଁ ଆଜିକାଲି ମୂଲିଆ ଯେଉଁମାନେ କ'ଣ କୁହନ୍ତି କି ତୁମ ଆଡ଼େ, ହଁ ଆକ୍ଚୁଆଲି ମୂଲିଆ ଲୋକ କେହି ମିଳୁନାହାନ୍ତି ଚାଷବାସରେ ଲଗେଇବା ପାଇଁ। ଦେଖୁନାହାନ୍ତି ଘାସ ହେଇକିନା ଅଛି, ଯାହା ଅମଳ ହେବ ହେବ, ଆଉ ଏତେ ଆମେ କିଛି ବି କରୁନୁ। ତ ଏମିତି ବାଦାମ ଚାଷ ବି ଦେଖେଇଥାନ୍ତି, ବଟ୍ ପଳେଇ ଆସିଲେ ଟିକେ। ତ ଚଷାମାନଙ୍କର ଏମିତି ଲାଇଫ୍, ସକାଳୁ ସକାଳୁ ପୁରା ରାତି 4 ଉଠିବେ, ଆସିବେ। ଏଠି ଏଇ ଯେଉଁ ପୁଟପୁଟିଆ ଗଛ ନା, ଏଇ ଯେଉଁ ପୁଟପୁଟିଆ ଗଛ ଦେଖନ୍ତୁ, ସାଉଣ୍ଡ ହେଉଛି କିଛି ନା। ଏଇ ଗଛ ଭାରି ସାଂଘାତିକ, ଏଇ ଗଛ ସବୁ ଘିଚିବାର ଅଛି। ଏଇ ଗଛ ଯଦି ହେଲାନି ତ କୋଳିଥ ଭଲ ହେବନି, ସେ ପୁରା ନଟି ହେଇଯିବ। ଆଉ ଇଏ କି ଗଛ ଜାଣିଛ? ଇଏ ହେଲା ଗଇସ ଗଛ। ଗଇସ ଦେଖନ୍ତୁ, ଇଏ ହେଲା ଗଇସ। ଏଇଗୁଡ଼ା ସବୁ ଘିଚିବାର ଅଛି, ନହେଲେ କୋଳିଥ ଗଛ ନଷ୍ଟ ହେଇଯିବ, ଭିତରେ ପୁରା ଇଏ ହେଇଯିବ, କୋଳିଥ ଗଛ ମାଡ଼ିଯିବ ସେଇଟା। ଇଏ କେଉଁ ଫୁଲ ଜାଣିଛନ୍ତି? ଇଏ ହେଉଛି ଲାଜକୁଲି ଲତା। ଦେଖୁନାହାନ୍ତି, ଛୁଇଁ ଦେଲେ ଏମିତି ପଳଉଛି। କେତେ ସୁନ୍ଦର ଗଛ ଦେଖନ୍ତୁ। ବାସ୍।